205 ନମ୍ବରରେ ଅଛନ୍ତି ଦୁର୍ଗା ପ୍ରସାଦ ଅଧିକାରୀ ଆମ ସହିତ। ଦୁର୍ଗା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ ଏବଂ ତା ସହିତ ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ ଆପଣଙ୍କର ଏ ସଫଳତା ପାଇଁ। ପ୍ରତିକ୍ରିୟା କ'ଣ ରଖିବେ? ପ୍ରଥମ ପ୍ରତିକ୍ରିୟା, ପ୍ରଥମେ ନିଜ ବିଷୟରେ ଆମେ କି ଜାଣିବା ପାଇଁ ଚାହୁଁଛୁ ଆପଣଙ୍କ ସମ୍ପର୍କରେ ଏବଂ ପ୍ରତିକ୍ରିୟା କ'ଣ, ଏସବୁ ସମ୍ଭବ କେମିତି ହେଲା, ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ।
ନମସ୍କାର, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏଇଟା ସବୁ ମହାପ୍ରଭୁଙ୍କର ହିଁ ଦୟା, ତାଙ୍କ ଛଡା ତ ଆଉ କିଛି ନାହିଁ। ନିଶ୍ଚିତ ରୂପେ ବହୁତ ଖୁସି ଲାଗୁଛି 205 ର୍ୟାଙ୍କରେ। ବହୁତ ପରିଶ୍ରମ ଅଛି ଆ ପଛରେ, ଆଉ ମହାପ୍ରଭୁଙ୍କ ଦୟା ହେଲା, ଏଥର ର୍ୟାଙ୍କ ଆସିଲା।
ହୁଁ ହୁଁ କେମିତି କ'ଣ ପ୍ରିପାରେସନ୍ ଥିଲା ଆପଣଙ୍କର? ଏଇଟା କେତେ ନମ୍ବର ଆଟେମ୍ପ୍ଟ ଥିଲା, ତା ସହିତ କେମିତି ପ୍ରିପାରେସନ୍ କରୁଥିଲେ?
ଏଇଟା ମୋର ଚତୁର୍ଥ ଆଟେମ୍ପ୍ଟ ଥିଲା। ମୁଁ ଆଗଥର ମେନ୍ସ ଦେଇଥିଲି, 7 ମାର୍କରେ କଟିଯାଇଥିଲା ମେନ୍ସ। ତ ଏଥର ମୋର ପ୍ରଥମ ଇଣ୍ଟରଭ୍ୟୁ ବି ଥିଲା। ପ୍ରିପାରେସନ ମୁଁ ଆଗରୁ ମୋର 4-5 ବର୍ଷର ୱାର୍କ ଏକ୍ସ ବି ଅଛି, ମାନେ ମୁଁ କାମ ବି କରିଛି, ମାରୁତି ସୁଜୁକିରେ ବି ଥିଲି, ବସ୍ରେ ବି ଥିଲି। ତ ସେସବୁରୁ ପରେ ଚାକିରିରୁ ମାନେ ଅବ୍ୟାହତି ନେଇକି ମୁଁ ପ୍ରିପାରେସନ କରିଥିଲି 2020ରେ ପୁଣି ଥରେ ଭଲସେ। ତ ବହୁତ ପରିଶ୍ରମ, ବହୁତ ସାକ୍ରିଫାଇସ୍ ଅଛି ଏ ପଛରେ। ଆଉ
ଦୁର୍ଗା, 205 ଆପଣଙ୍କ ର୍ୟାଙ୍କ ରହିଛି। ଆପଣ ଆଶା କରୁଥିଲେ 205 ବା ସେ 210 ଭିତରେ ରହିବେ ନା ଆପଣ ଆଉ ଟିକେ ଭଲ ଆଶା କରୁଥିଲେ?
ମୋର ସେମିତି କିଛି ଆଶା ନଥିଲା। ମୁଁ ଯଦି କହିବି, ସେମିତି କିଛି ଆଶା ନଥିଲା। ଯାହା ହେଇଥାନ୍ତା ସବୁ ତ ମହାପ୍ରଭୁଙ୍କ ପ୍ରସାଦ ହେଇଥାନ୍ତା। ତ ମୋର ସେମିତି କିଛି ଆଶା ନଥିଲା। ଯାହା ବି ଆସିଛି ମୁଁ ଖୁସି ସେଥିରେ।
ଆଚ୍ଛା, ଇଏ ବହୁତ ବଢ଼ିଆ କଥା। ମହାପ୍ରଭୁଙ୍କୁ ସବୁ ଶ୍ରେୟ ଆପଣ ଦେଉଛନ୍ତି। ଆପଣଙ୍କର ଆଉ ଗୋଟିଏ ଦିଗ ଯଦି ମୁଁ ଦେଖିବି ଯେ ଏଇଠି ଘରେ ଆପଣ ପ୍ରସ୍ତୁତି କରୁଥିଲେ ନା କେମିତି କ'ଣ ପ୍ରସ୍ତୁତି କେମିତି ଥିଲା?
ନା, ପ୍ରକୃତରେ ମୋର ଏଇ ଏବେ ଯୋଉ ଆସିଛି ଲାଷ୍ଟ 2 ବର୍ଷର ଯାହା ବି ପ୍ରସ୍ତୁତି ମୋର ଘରେ ହିଁ ହେଇଛି। ଆଉ ନିଶ୍ଚିତ ରୂପେ ଏଇଟା କହିବି, ୟୁପିଏସସି ରେ ଯଦି ଠିକ ଗାଇଡେନ୍ସ ଥିବ ପିଲାଙ୍କ ପାଖରେ, ସେମାନେ ନିଶ୍ଚିତ ରୂପେ ବହୁତ ଜଲ୍ଦି ସଫଳତା ପାଇପାରିବେ। ଆଉ ମୋ ପାଖରେ ଭଲ ଗାଇଡେନ୍ସ ଥିଲା, ସେଇଥିପାଇଁ ମୁଁ ଭାବୁଛି ହେଇପାରିଲା ଏଥର।
ଗାଇଡେନ୍ସ ମାନେ କେମିତି ଗାଇଡେନ୍ସ ଥିଲା?
ଗାଇଡେନ୍ସ ଅର୍ଥ କଣ, ଯେମିତି ୟୁପିଏସସି ର ସିଲାବସରେ କିଛି ଉପର ତଳ ନାହିଁ, ମାନେ ଏନିଥିଙ୍ଗ ଅଣ୍ଡର ଦି ସ୍କାଏ ବୋଲି କୁହନ୍ତି। ତ ସେଇଠି ଯିଏ ଟିକେ ୟୁପିଏସସି ର ଭେଟରାନ ଥିବେ, ମାନେ ସେମାନେ ବହୁତ ସାରା ଆଟେମ୍ପ୍ଟ ଦେଇଥିବେ କି ଭଲ ଟିଚର ଥିବେ, ସେମାନେ ଆପଣଙ୍କୁ କହିଦେବେ ଯେ ନା ନା, ଏ ବିଷୟ ଭିତରୁ ହିଁ ପଢ, ଏଇଟା ହିଁ ଅଧିକ କ୍ୱେଶ୍ଚିନ୍ ଆସିପାରେ। ତ ଏ ପ୍ରକାର ଗାଇଡେନ୍ସ, କଣ ଦରକାର କଣ ଦରକାର ନାହିଁ, ସେ ଗାଇଡେନ୍ସ ବହୁତ ଜରୁରୀ। ତ ସେ ଗାଇଡେନ୍ସ ମୋ ପାଖେ ଥିଲା ଟିକେ।
ହୁଁ ହୁଁ ଘରେ କିଏ କିଏ ଅଛନ୍ତି?
ଘରେ ମୋର ତ ଜଏଣ୍ଟ ଫ୍ୟାମିଲି। ଘରେ ବାପା, ମା, ଦାଦା, ଖୁଡି ଅଛନ୍ତି ଆଉ ମୋ ଦି ଭଉଣୀ, ସେମାନେ ବାହାରେ ଅଛନ୍ତି।
ହୁଁ ହୁଁ
ସେମାନଙ୍କର ବହୁତ ଅବଦାନ, ସେମାନଙ୍କ ବିନା ତ ଏସବୁ ହେଇପାରିନଥାନ୍ତା। ଆଉ ମୋ ସାଙ୍ଗସାଥି ମାନଙ୍କର ବି ବହୁତ ଅବଦାନ, ମୋ ଟିଚର ମାନଙ୍କର, ନିଶ୍ଚିତ ରୂପେ।
ବହୁତ ସୁନ୍ଦର। ଦୁର୍ଗା, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଇଏ ସଫଳତା ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଆପଣଙ୍କୁ ଆହୁରି ଆଗକୁ ନେବ, କିନ୍ତୁ ଯେଉଁ ଲୋକସେବାର ମାନସିକତା ଇଏ ମୂଳରୁ ଆପଣଙ୍କ ଭିତରେ ଥିଲା ନା କେବଳ ଯେ ସର୍ଭିସ୍ ଜଏନ୍ କରିବା ବା ଆପଣ ସିଭିଲ୍ ସର୍ଭେଣ୍ଟ ହେବେ, ଏଇ ମାନସିକତା ଆପଣଙ୍କ ଭିତରେ ପ୍ରଥମରୁ ଜାଗ୍ରତ ହେଇଥିଲା?
ନା ନା, ବିଲକୁଲ ସେ କହନ୍ତି ଏଇଟା ନାହିଁ ଯେ ସିଭିଲ ସର୍ଭେଣ୍ଟ ହବା କି ଏଇଟା କରିବା। ମୋର ପ୍ରକୃତରେ ଆଗ୍ରହ ହିଁ ଥିଲା ଯେ ଲୋକଙ୍କ ସେବା କରିବା। ଯେମିତି ଆପଣ ମୋ ଉତ୍ତରରୁ ଜାଣିପାରୁଥିବେ, ମୁଁ ଟିକେ ସ୍ପିରିଚୁଆଲ ଲୋକ, ଆଧ୍ୟାତ୍ମିକ ଲୋକ। ତ ସବୁବେଳେ ମୋର ଏଇଟା ଥିଲା ଯେ କେମିତି ଲୋକଙ୍କର ସେବା କରିପାରିବା। ଆଉ ସେଇଥିପାଇଁ ମୁଁ କହିଲି, ଯାହା ବି ମିଳିଥାନ୍ତା ଖୁସି ହେଇଥାନ୍ତି, ଯଦି ଏଥର ନ ବି ହେଇଥାନ୍ତା ତାହେଲେ ବି ଲୋକଙ୍କର ସେବା କରିଥାନ୍ତି। ତ ସେଇଟା କିଛି ଦୁଇ ମତ ହିଁ ନାହିଁ।
ବହୁତ ବଢ଼ିଆ। ଆଗରୁ କିଛି ଚାକିରି ହଁ, ଆଗରୁ କିଛି ଚାକିରି କରିଥିଲେ କି ଅନ୍ୟ କୌଣସି ଷ୍ଟେଟ୍ ସର୍ଭିସର?
ଏଇଟା ଗୋଟେ ନୂଆ ରାସ୍ତା। ନା, ଷ୍ଟେଟ୍ ସର୍ଭିସ କରିନି, ମୁଁ ପ୍ରାଇଭେଟରେ ଥିଲି। ମୁଁ ମାରୁତି ସୁଜୁକିରେ ଥିଲି, ତା ଆଗରୁ ବସ୍ରେ ଥିଲି। ମାରୁତି ସୁଜୁକିରେ R&D ରେ CNG ପୋର୍ଟଫୋଲିଓରେ ଥିଲି।
ଆଚ୍ଛା, ଆପଣଙ୍କର ଯଦି ସବଜେକ୍ଟ କଥା, କ'ଣ ଥିଲା ସବଜେକ୍ଟ?
ମୋର ଅପସନାଲ ଥିଲା ଫିଲୋସଫି, ଦର୍ଶନ ଶାସ୍ତ୍ର।
ଆଚ୍ଛା, ଆଉ ଗୋଟିଏ ମୁଁ ଜାଣିବା ପାଇଁ ଚାହୁଁଛି, ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ କେଉଁ ସର୍ଭିସ୍ ପାଇଁ ସେମିତି କିଛି ଆଗ୍ରହ ଥିଲା କି? ଆପଣ ତ ସ୍ୱାଭାବିକ ଭାବରେ କହୁଛନ୍ତି ଯେ ଆପଣ ଲୋକଙ୍କର ସେବା କରିବେ, କିନ୍ତୁ 205 ଯେହେତୁ ର୍ୟାଙ୍କ ରହିଛି, ତ ଆପଣ ସେମିତି କିଛି ଧରନ୍ତୁ ଇଣ୍ଡିଆନ୍ ଆପଣଙ୍କର ଯଦି ଯେଉଁ ସର୍ଭିସ୍ ମିଳିବ, ତ ସ୍ପେସିଫିକ୍ କିଛି ସର୍ଭିସ୍ ଆପଣ ଅପ୍ଟ କରିବେ କି?
ମୋର ତ ଇଚ୍ଛା ଥିଲା ଭାରତୀୟ ପ୍ରଶାସନିକ ସେବା, IAS, କିନ୍ତୁ ମତେ ଲାଗୁନି ଏଇ ର୍ୟାଙ୍କରେ ମିଳିପାରିବ ସେଇଟା। ତ କିନ୍ତୁ ଏଇଟା ବି IPS ଯାହା ବି ମିଳିବ, ସେଇଟା ବି ନିଶ୍ଚିତ ରୂପେ ଗୋଟେ ଭଲ ସେବା ଥିବ। ମୁଁ ଭାବିବି ଏ ବିଷୟରେ ଆଗକୁ, ଏବେ ତ ସେମିତି କିଛି ଭାବିନି ସେ ବିଷୟରେ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କର। ଆହୁରି ଉତ୍ତରୋତ୍ତର ଉନ୍ନତି କାମନା ଆମେ କରୁଛୁ ଏବଂ ଆଉ ଥରେ ଅଭିନନ୍ଦନ ଆପଣଙ୍କୁ। ଆପଣ ଓଡ଼ିଶାର ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବ। ଦୁର୍ଗା ପ୍ରସାଦ ଅଧିକାରୀ ଆମ ସହିତ ଥିଲେ। 205 ନମ୍ବର ର୍ୟାଙ୍କରେ ଆପଣ ରଖିଛନ୍ତି। ଅନେକ ଅନେକ ଧନ୍ୟବାଦ।